ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଭିଆଇପି ଟେକ୍ ଓଡ଼ିଶାକୁ। ତ ଆଜିର ଏହି ଭିଡ଼ିଓରେ ଫ୍ରେଣ୍ଡସ୍ ଜାଣିବା ଟିକଟକ୍ରେ ପୋଷ୍ଟ କରିଥିବା ଆପଣଙ୍କର ଭିଡ଼ିଓକୁ କେମିତି ଡିଲିଟ୍ କରିବେ। ତ ଡେରି ନକରି ଚାଲନ୍ତୁ ଏହି ଭିଡ଼ିଓରେ ଜାଣିବା। ତ ଏଥିପାଇଁ ଫ୍ରେଣ୍ଡସ୍ ଚାଲନ୍ତୁ ଟିକଟକ୍କୁ ଯିବା। ତ ଟିକଟକ୍କୁ ଆସିଲା ପରେ ତାପରେ ଆପଣଙ୍କର ପ୍ରୋଫାଇଲ୍କୁ ଚାଲିଯିବେ। ତ ପ୍ରୋଫାଇଲ୍କୁ ଆସିଲା ପରେ ତାପରେ ଆପଣଙ୍କର ଭିଡ଼ିଓ ଏମିତି ଚାଲି ଆସିବ। ତାପରେ ଆପଣଙ୍କର ଭିଡ଼ିଓକୁ କ୍ଲିକ୍ କରିଦେବେ। ତ କ୍ଲିକ୍ କରିଦେଲା ପରେ ତାପରେ ଆପଣଙ୍କ ସାମ୍ନାକୁ ଏମିତି ଚାଲି ଆସିବ। ତାପରେ ଏଠି ତଳେ ଦେଖିପାରୁଥିବେ ଥ୍ରୀ ଡଟ୍, ତାପରେ ଏଇ ଥ୍ରୀ ଡଟ୍କୁ କ୍ଲିକ୍ କରିଦେବେ। ତ ଥ୍ରୀ ଡଟ୍କୁ କ୍ଲିକ୍ କରିଦେଲେ ଆପଣଙ୍କ ସାମ୍ନାକୁ ଏମିତି ଚାଲି ଆସିବ ଡାଉନଲୋଡ଼ର ଅପସନ୍, ଡୁଇଟ୍ର ଅପସନ୍। ତାପରେ ଏମିତି ଆଗକୁ ସିଲେକ୍ଟ କରିଦେବେ। ତ ତାପରେ ଆପଣଙ୍କ ସାମ୍ନାକୁ ଡିଲିଟ୍ର ଅପସନ୍ ଚାଲି ଆସିବ। ତାପରେ ଏଇ ଡିଲିଟ୍କୁ କ୍ଲିକ୍ କରିଦେବେ। ତାପରେ ଡିଲିଟ୍କୁ ପୁଣି କ୍ଲିକ୍ କରିଦେବେ। ତ ଡିଲିଟ୍କୁ କ୍ଲିକ୍ କରିଦେଲା ପରେ ତାପରେ ଆପଣଙ୍କର ଭିଡ଼ିଓ ଡିଲିଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଏମିତି ଆପଣ ଆପଣଙ୍କର ଟିକଟକ୍ରେ ପୋଷ୍ଟ କରିଥିବା ଭିଡ଼ିଓକୁ ଡିଲିଟ୍ କରିପାରିବେ। ଆଗକୁ ଏମିତି ୟୁଜଫୁଲ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଆପଣଙ୍କ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଆଇପି ଟେକ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଯେଉଁ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ଠାରେ ନୋଟିଫିକେସନ୍ ପହଞ୍ଚିଯିବ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।